ଫେରାର ହୋଇଯାଇଥିଲେ କି ଅପରାଜିତା? ପ୍ରଶ୍ନ ବାଣରେ ଘାଇଲା ଭୁବନେଶ୍ୱର ମ୍ୟାଡାମ। ହଁ ଆଜ୍ଞା, କଥାଟି ଟିକିଏ ଅଜବ ଲାଗୁଥିଲେ ବି ପୁରା ସତ। କାହିଁକି ନା ଅପରାଜିତାଙ୍କୁ ମହଙ୍ଗା ପଡ଼ିଛି ପ୍ରତିଶ୍ରୁତି। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ହଠାତ୍ ଅପରାଜିତାଙ୍କୁ ଦେଖିବାକୁ ମିଳିଥିଲା। ହେଲେ ଏହାକୁ ଜନସାଧାରଣ ସହଜରେ ହଜମ କରିପାରିନଥିଲେ। କାରଣ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିବାରେ ବିଫଳ ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଫଳରେ ତାଙ୍କୁ ହଟହଟା ହେବାକୁ ପଡ଼ିଛି। ବିକାଶର ପ୍ରତିଶ୍ରୁତି ଦେଇ ଭୋଟ ନେଲେ, ସାଂସଦ ମଧ୍ୟ ନିର୍ବାଚିତ ହୋଇଗଲ। ନା ଏବେ ତୁମକୁ ବିକାଶ ଚିନ୍ତା, ନା ଲୋକଙ୍କ ଚିନ୍ତା। ସାଂସଦ ଭାବେ ନିର୍ବାଚିତ ହେବା ପରେ ଥରୁଟିଏ ବି ପାଦ ପଡ଼ିଲା ନାହିଁ। ସାଢେ ୩ବର୍ଷ ହେଲାଣି, ଯାଇଥିଲ କୁଆଡ଼େ? ଆଜି କ'ଣ ପାଇଁ ଆସିଛ? ଏଭଳି କିଛି କହି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପୁଳା ପୁଳା ପ୍ରଶ୍ନ କରିଛନ୍ତି ଭୁବନେଶ୍ୱର କେଦାରପଲ୍ଲୀ ବସ୍ତି ବାସିନ୍ଦା। 2019 ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ସ୍ମରଣ କରାଇଦେବା ସହ ତୀବ୍ର ବିରୋଧ କରିଛନ୍ତି। ପରିଣତି ସ୍ୱରୂପ ବସ୍ତି ବାସିନ୍ଦାଙ୍କୁ ସାମ୍ନା କରିବାରେ ବ୍ୟର୍ଥ ହୋଇ ସାଂସଦ ସେଠାରୁ ପଳାଇ ଯାଇଛନ୍ତି। ଗତ 2019 ମସିହା ସାଧାରଣ ନିର୍ବାଚନରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ଅପରାଜିତା ବିଜେପି ପ୍ରାର୍ଥୀ ଭାବରେ ପ୍ରଚାର ସମୟରେ କେଦାରପଲ୍ଲୀ ବସ୍ତି ଅଞ୍ଚଳର ବ୍ୟାପକ ବିକାଶ କରିବା ନେଇ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଆମ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ଅନ୍ୟ କ୍ଷେତ୍ରରେ ଉନ୍ନତି କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଆମେ ତାଙ୍କୁ ଭୋଟ ଦେଇଥିଲୁ। ଏହାପରେ ଆମକୁ ମ୍ୟାଡାମ କିନ୍ତୁ ଆଉ ଧରାଛୁଆଁ ଦେଉନଥିଲେ। ଅନେକ ଥର ଆମ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ଆମେ ମ୍ୟାଡାମକୁ ଭେଟିବାକୁ ଚାହିଁଛୁ, ମାତ୍ର ବିଭିନ୍ନ କାରଣ ଦେଖାଇ ସେ ଆମକୁ ଭେଟି ନାହାନ୍ତି। ହଠାତ୍ ନିର୍ବାଚନର ସାଢେ ୩ବର୍ଷ ପରେ ଆମ କଟା ଘାରେ ଚୂନ ଦେବା ପାଇଁ ବୋଧେ ସେ ଆମ ବସ୍ତିକୁ ଆସିଛନ୍ତି ବୋଲି ବିରୋଧ କରୁଥିବା ଲୋକେ କ୍ଷୋଭର ସହ କହିଛନ୍ତି। ଅପରପକ୍ଷେ ଅପରାଜିତାଙ୍କୁ ସେଠାରେ ବିରୋଧ ହେଉଥିବା ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ନିଜ ମୋବାଇଲରେ ଘଟଣାର ଭିଡିଓ କରୁଥିବା ବେଳେ ଅପରାଜିତାଙ୍କ ସମର୍ଥକ ତାଙ୍କ ହାତରୁ ମୋବାଇଲ ଛଡ଼ାଇ ନେଇଥିଲେ, ଯାହାଫଳରେ ସେଠାକାର ଲୋକେ ଏହାକୁ ନେଇ ପ୍ରବଳ ପାଟିତୁଣ୍ଡ କରିଥିଲେ। ଲୋକଙ୍କ ଅସନ୍ତୋଷ ଏବଂ ପ୍ରବଳ ବିରୋଧକୁ ଦେଖି ସାଂସଦଙ୍କ ସମର୍ଥକ ଉକ୍ତ ବ୍ୟକ୍ତିଙ୍କ ମୋବାଇଲ ଫେରାଇ ଦେଇଥିଲେ। କେବଳ କେଦାରପଲ୍ଲୀ ବସ୍ତି ନୁହେଁ, ନିକଟ ଅତୀତରେ ଭୁବନେଶ୍ୱର ବହୁ ଅଞ୍ଚଳରେ ଲୋକମାନେ ଅପରାଜିତାଙ୍କୁ ଏପରି ବିରୋଧ କରିଆସୁଛନ୍ତି। ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପରିବର୍ତ୍ତେ ସେ ବ୍ୟକ୍ତିଗତ ସଂଗଠନ ବୃଦ୍ଧି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ନିଜକୁ ବ୍ୟସ୍ତ ରଖୁଛନ୍ତି। ଫଳରେ ଲଗାତାର ଭାବେ ସେ ସାଧାରଣ ଲୋକଙ୍କ ବିରୋଧ ଏବଂ ଆକ୍ରୋଶର ସମ୍ମୁଖୀନ ହେଉଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।